ଓଁ ନମୋ ଭଗବତେ ବାସୁଦେବାୟ।
ଯେତେବେଳେ ଗୁରୁ ପତ୍ନୀ ଆଉ ନିଜେ ଗୁରୁ ଆଜି ଦକ୍ଷିଣା ମାଗି ନେଉଛନ୍ତି କୃଷ୍ଣ ବଳରାମଙ୍କ ଠାରୁ, ହେ କୃଷ୍ଣ ବଳରାମ, ଆମକୁ ଯଦି ଦକ୍ଷିଣା ଦେବାକୁ ଚାହୁଁଛ ତାହେଲେ ଏହି ଦକ୍ଷିଣା ଦିଅ ଯେ ଯମରାଜ ନେଇଯାଇଛନ୍ତି ଆମର ଛଅଟି ପୁଅ, ଆଉ ସେଇ ଛଅଟି ପୁଅକୁ ଆମକୁ ଫେରେଇ ଦିଅ, ସେଇ ଛଅଟି ପୁତ୍ରକୁ ଆମକୁ ଫେରେଇ ଦିଅ। ଯେତେବେଳେ ଏକଥା ଶୁଣି ଦେଇଛନ୍ତି କୃଷ୍ଣ ବଳରାମ, ସେତେବେଳେ ଗୁରୁଦେବଙ୍କୁ ପଚାରୁଛନ୍ତି, ହେ ଗୁରୁଦେବ, ଆପଣଙ୍କର ଛଅ ଛଅଟା ପୁତ୍ର ସେମାନେ ନିଧନ କେମିତି ହେଲେ, ମୋତେ ବିସ୍ତାରିତ ଭାବରେ କୁହନ୍ତୁ। ତେଣୁ ଆଜି ଗୁରୁଦେବ ବିସ୍ତାରିତ ଭାବରେ କହୁଛନ୍ତି, ଗୁରୁପତ୍ନୀ ଆଜି ବିସ୍ତାରିତ ଭାବରେ କହୁଛନ୍ତି ଯେ କେମିତି ତାଙ୍କର ଛଅ ପୁଅ ଯମରାଜ ନେଇଗଲେ।
ଅର୍କ ତୀର୍ଥେ ଯୋଗ ପଡ଼େ ଶୁକ୍ଳ ମାଘ ମାସେ, ପୁତ୍ରକୁ ଘେନି ମୁଁ ଗଲି ସ୍ନାନେ ନଦୀ ପାଶେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଧୋତି ଉତ୍ତରି ପ୍ରକ୍ଷଣି ଧୋଇ ଥୋଇ କୂଳେ, ସ୍ନାନ ନିମନ୍ତେ ଯେ ଗୁରୁ ପଶିଲେ କଜଳେ।
ସ୍ନାନ ନିମନ୍ତେ ଯେ ଗୁରୁ ପଶିଲେ କଜଳେ, ସ୍ନାନ ନିମନ୍ତେ ଯେ ଗୁରୁ ପଶିଲେ କଜଳେ।
ଆଜି ଗୁରୁପତ୍ନୀ କହୁଛନ୍ତି, ହେ କୃଷ୍ଣ ବଳରାମ, ସେଦିନ ପଡ଼ିଥାଏ ମାଘ ମାସ, ମାଘ ମାସରେ ଅର୍କ ତୀର୍ଥରେ ଯୋଗ ପଡ଼ିଥାଏ, ଆଉ ସେଇ ଯୋଗ ସମୟରେ ସେ ଅର୍କ ତୀର୍ଥରେ ଯେଉଁମାନେ ସ୍ନାନ କରନ୍ତି କୋଟି ଜନ୍ମର ପୁଣ୍ୟ ମିଳେ। ତେଣୁ ଯେତେବେଳେ ତୁମ ଗୁରୁଦେବ ଯାଇଥିଲେ ସ୍ନାନ କରିବା ପାଇଁ, ନିଜ ଉତ୍ତରକୁ ଧୋଇ ତାକୁ କୂଳରେ ରଖିଲେ। ତାପରେ ଯେତେବେଳେ ସ୍ନାନ କରିବା ପାଇଁ ଭିତରକୁ ପଶିଗଲେ, ସେତେବେଳେ ପିତାଙ୍କର ସେ ଜଳ ଭିତରେ ପଶିବା ଦେଖି ପୁତ୍ର ଛଅ ଜଣ ଯାକ ସେ ଜଳ ଭିତରକୁ ପଶିଗଲେ।
ଗୁରୁଙ୍କୁ ପଶିବା ଦେଖି ପୁତ୍ରେ ପଶି ଯାଇ, ଷଡ଼ ଗୋଟି ପୁତ୍ର ନେଲେ ବରୁଣ ଡକାଇ।
ଷଡ଼ ଗୋଟି ପୁତ୍ର ନେଲେ ବରୁଣ ଡକାଇ, ଷଡ଼ ଗୋଟି ପୁତ୍ର ନେଲେ ବରୁଣ ଡକାଇ।
ବାବୁ ବୁଡ଼ ଲୋଡ଼ି ଆମ୍ଭେ ନ ପାଇଲୁ ଲେଶ, ବରୁଣ ରାଜାର ଆମ୍ଭେ କଲୁ କେଉଁ ଦୋଷ।
ବରୁଣ ରାଜାର ଆମ୍ଭେ କଲୁ କେଉଁ ଦୋଷ, ବରୁଣ ରାଜାର ଆମ୍ଭେ କଲୁ କେଉଁ ଦୋଷ।
ଆଜି ଗୁରୁପତ୍ନୀ କହୁଛନ୍ତି, କୃଷ୍ଣ ବଳରାମ, ଯେତେବେଳେ ପିତା ଜଳରେ ପଶିଗଲେ ସେତେବେଳେ ପୁତ୍ରମାନେ ମଧ୍ୟ ତାଙ୍କ ପଛେ ପଛେ ପଶିଗଲେ। ଗୁରୁଦେବ ଜାଣିପାରିଲେନି। ଯେତେବେଳେ ଗୁରୁଦେବ ବୁଡ଼ ମାରିଛନ୍ତି, ତାପରେ ପିଲାମାନେ ମଧ୍ୟ ସେମିତି ବୁଡ଼ ମାରିଛନ୍ତି। ଯେତେବେଳେ ପିଲାମାନେ ବୁଡ଼ ମାରିଛନ୍ତି ନା, ସେତେବେଳେ ସେହି ସମୟରେ ବରୁଣ ରାଜା ଯେମିତି ଟାଣି ଟାଣି ତାକୁ ନେଇଯାଇଛି। ଆଉ ଛଅଟି ପୁତ୍ରକୁ ଖୋଜି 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 ଗୁରୁଦେବ ହତାଶ ହେଇଗଲେ। ହେଲେ ପୁଅମାନଙ୍କୁ ପାଇଲେନି। ଯେତେବେଳେ ପୁଅମାନଙ୍କୁ ନ ପାଇଲେ, ସେତେବେଳେ କୂଳକୁ ଚାଲି ଆସିଲେ। ଆଉ ବରୁଣ ରାଜାକୁ କେତେ ନେଉରା ହେଲେ, ସେ ବରୁଣ ରାଜାକୁ କେତେ ନେଉରା ହେଲେ, ଆମେ କି ଦୋଷ କରିଛୁ ଏ ବରୁଣ ରାଜା, ଛଅ ଛଅଟା ପୁଅକୁ ମୋର କାହିଁକି ନେଇଗଲ, କି ଅପରାଧ କରିଥିଲୁ, କି ପାପ କରିଥିଲୁ? ତେଣୁ କାନ୍ଦି କାନ୍ଦି ଆଜି ମୁଣ୍ଡକୁ କଚାଡ଼ି ଦେଲେ ଗୁରୁଦେବ। ଆଜି କୃଷ୍ଣ ବଳରାମ କହୁଛନ୍ତି, ମା, ତାପରେ କ'ଣ ହେଲା? ତେଣୁ ମାଙ୍କ ଆଖିରେ ଲୁହ, ଆଜି କୃଷ୍ଣ ବଳରାମଙ୍କ ଆଖିରେ ଲୁହ, ଗୁରୁଦେବଙ୍କ ଆଖିରେ ଲୁହ। କୃଷ୍ଣ ବଳରାମ ଚିନ୍ତା କରୁଛନ୍ତି, ସେଦିନ ମୋ ମା ଦେବକୀ ଗୋଟି ଗୋଟି କରି ଯେତେବେଳେ କଂସ ବିନାଶ କଲା, ଜନ୍ମ ହେବା ମାତ୍ରେ ଗୋଟିଏ ପୁତ୍ରକୁ ନେଇ ଶିଳାରେ କଚାଡ଼ିଲା, ପୁଣି ଜନ୍ମ ହେବା ମାତ୍ରେ ଆଉ ଗୋଟିଏ ପୁଅକୁ ଶିଳାରେ କଚାଡ଼ିଲା। ଏମିତି ଛଅ ଛଅଟା ପୁଅକୁ କଂସ ରାଜା ଯେତେବେଳେ ବିନାଶ କରିଥିଲା, ସେତେବେଳେ ମୋ ମାଆର ମନ ଯାହା ହେଉଥିବ, ଯେତିକି ଦୁଃଖ ହେଇଥିବ, ଆଜି ଗୁରୁଦେବ ତାଙ୍କ ପୁତ୍ରକୁ ହରେଇ ଗୁରୁମା କେତେ କଷ୍ଟରେ ରହିଛନ୍ତି, କେତେ ଦୁଃଖରେ ରହିଛନ୍ତି। କିନ୍ତୁ ମୋ ମା ଦେବକୀକୁ ସିନା ତାଙ୍କ ପୁତ୍ର ମିଳିଗଲା, ତାଙ୍କ ପୁତ୍ର ମିଳିଗଲା, ସେଥିପାଇଁ ମା ଆଜି ଖୁସିରେ ଅଛନ୍ତି। ତେଣୁ ଆଜି ଗୁରୁଦେବଙ୍କର ପତ୍ନୀ, ଆଜି ଗୁରୁମା କେତେ କଷ୍ଟ ପାଉଛନ୍ତି, ତାଙ୍କ ପାଖରେ ପୁତ୍ର ନାହିଁ, ତେଣୁ କେତେ ଦୁଃଖରେ ଅଛନ୍ତି। ଏକଥା ମନେ ମନେ ଚିନ୍ତା କରୁଛନ୍ତି, ପଚାରୁଛନ୍ତି ମା ତାପରେ କ'ଣ ହେଲା?
ଅକାରଣେ ଆମ୍ଭ ଷଡ଼ ପୁତ୍ର ନାଶ ଗଲେ, ଯମ ଦୋଷ ନାଇଁ ଏହା ବରୁଣ ଯେ କଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁମ୍ଭେ ଦିଶୁଛ ପ୍ରତ୍ୟକ୍ଷ ନାରାୟଣ ପ୍ରାୟ, ବରୁଣ ପୁରକୁ ଗଲେ ଥିବେ ମୋର ପୁଏ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ମା କାନ୍ଦି କାନ୍ଦି କହୁଛନ୍ତି, ହେ ରାମକୃଷ୍ଣ, ମୁଁ ଭାବୁଛି ଯମରାଜାଙ୍କର କିଛି ଦୋଷ ନାହିଁ, ଏ ବରୁଣ ରାଜା ମୋ ପୁଅକୁ ଚୋରି କରି ନେଇ ତା ପାଖରେ ରଖିଛି, ଏ ବରୁଣପୁରରେ ନେଇ ରଖିଛି। କାହିଁକି ନା ଏ ପୁତ୍ର ଛଅଟି ଯାକ ଏକକୁ ଆରେକ ବଳି, କୌଣସି ଗୁଣରେ ବି କମ୍ ନଥିଲେ। ବଳିଷ୍ଠ ବଳିଷ୍ଠ ବାହୁ, ସୁନ୍ଦର ଚେହେରା, ତେଣୁ ସେଇଥିପାଇଁ ବୋଧହୁଏ ଏ ବରୁଣ ରାଜା ସେମାନଙ୍କୁ ଚୋରି କରି ନେଇଛି। ତେଣୁ ସେ ବରୁଣପୁରରେ ରତ୍ନାକର ପାଟଣାରେ ବୁଡ଼ ଦେଇଥିଲେ ପୁଅମାନେ, ଆଉ ସେଇ ରତ୍ନାକର ପାଟଣାରୁ ସେଇଠାରୁ ହିଁ ଚାଲି ଯାଇଛନ୍ତି ପୁଅମାନେ। ତେଣୁ ଆମେ ଭାବୁଛୁ ସେ ପୁଅମାନେ ବରୁଣପୁରରେ ଅଛନ୍ତି, ଆମ ଛଅ ଛଅଟା ପୁଅକୁ ଏ ବରୁଣ ରାଜା ଲୁଚେଇ ରଖିଛି। ହେ କୃଷ୍ଣ ବଳରାମ, ମୁଁ ଆଜି ଜାଣିଛି ତମେ ହେଉଛ ସ୍ୱୟଂ ନାରାୟଣ, ଆଉ ବରୁଣପୁରକୁ ଯିବା ଏତେ ସହଜ କଥା ନୁହଁ। ବରୁଣପୁରକୁ ସେଇମାନେ ଯାଇପାରନ୍ତି ଯେଉଁମାନେ ତ୍ରିକାଳଦର୍ଶୀ, ଯେଉଁମାନେ ସାଧନାରତ, ଯେଉଁମାନେ ଅଷ୍ଟାଙ୍ଗ ଯୋଗ ସାଧନା କରିଛନ୍ତି, ସେଇମାନେ କେବଳ ଏ ବରୁଣପୁରକୁ ଯାଇପାରିବେ। କିନ୍ତୁ ମୁଁ ଜାଣିଛି ଆପଣ ହେଉଛନ୍ତି ସ୍ୱୟଂ ନାରାୟଣ, ଆପଣଙ୍କ ଛଡ଼ା ଏ କାର୍ଯ୍ୟ ଆଉ କେହି ବି କରିପାରିବେନି। ତୁମେମାନେ ଯେତେବେଳେ ଆମର ଶିଷ୍ୟ, ତେଣୁ ସେଇଥିପାଇଁ ଆମେ ଅଳି କରୁଛୁ, ଅନୁରୋଧ କରୁଛୁ, ଆମ ପୁଅକୁ ଟିକେ ଫେରେଇ ଆଣ।
ରତ୍ନାକର ପାଟଣାରେ ପୁତ୍ର ମଲେ ବୁଡ଼ି, ସାଗର ମଧ୍ୟେ ରହିଲେ ଆମ୍ଭକୁ ଯେ ଉଡ଼ି।
ସାଗର ମଧ୍ୟେ ରହିଲେ ଆମ୍ଭକୁ ଯେ ହୁଡ଼ି, ସାଗର ମଧ୍ୟେ ରହିଲେ ଆମ୍ଭକୁ ଯେ ହୁଡ଼ି।
ପୁତ୍ରମାନେ ମନେ ସ୍ପରି ଦହେ ପଞ୍ଚ ପ୍ରାଣ, ଚକ୍ଷୁ ବୈକୁଲ୍ୟ ମୋର ଲୁହରେ ପୂରଣ।
ଚକ୍ଷୁ ବୈକୁଲ୍ୟ ମୋର ଲୁହରେ ପୂରଣ, ଚକ୍ଷୁ ବୈକୁଲ୍ୟ ମୋର ଲୁହରେ ପୂରଣ।
ହୃଦୟ ଜାଣଇ ସିନା ମନର ବେଦନା, ଏ ଧନ ସମ୍ପଦ ସବୁ ମୋର ବ୍ୟର୍ଥ ସିନା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ସୁଦନ।
ପୁତ୍ରଙ୍କର ସେଇ ଦୁଃଖଦ କାହାଣୀକି କହୁଛନ୍ତି, ସେଇ ସମୟରେ ମାଙ୍କର ଆଖିରୁ ଧାର ଧାର ଲୁହ ବହିଯାଉଛି। ଆଜି ଗୁରୁମାଙ୍କ ଆଖିରୁ ଲୁହ ବହିଯାଉଛି, ଗୁରୁଙ୍କର ଆଖିରୁ ଲୁହ ବହିଯାଉଛି। ଆଉ ସେତେବେଳେ ଗୁରୁମାତା କହୁଛନ୍ତି, ହେ କୃଷ୍ଣ ବଳରାମ, ପ୍ରତିଦିନ ସକାଳୁ ଉଠିଲେ କେବଳ ଆମେ ପତି ପତ୍ନୀ ଦୁଇ ଜଣ ପରବ୍ରହ୍ମକୁ ସେବା କରୁ, ସ୍ୱୟଂ ନାରାୟଣକୁ ସେବା କରୁ, ଆଉ ତାଙ୍କରି ପାଖରେ ଗୁହାରି କରୁ, ତାଙ୍କରି ପାଖରେ ଦୁଃଖ ଜଣାଉ, ଆଉ ପ୍ରତିଦିନ ତାକୁ ହିଁ ଆମେ ପୁତ୍ର ବୋଲି ସମ୍ବୋଧନା କରୁ। ସେ ଆମର ପୁତ୍ର, ସେ ଆମର ବନ୍ଧୁ, ସେ ଆମର ସଖା, ସେ ଆମର ସହୋଦର, ସେ ଆମର ପୁଅ। ତେଣୁ ସେଇଥିପାଇଁ ଆମେ ପତି ପତ୍ନୀ ଦୁଇ ଜଣ କଷ୍ଟରେ ଥିଲେ ମଧ୍ୟ ସେ କଷ୍ଟ କିଛି ଜଣାପଡ଼େନି, କାହିଁକିନା ସଦାସର୍ବଦା ପ୍ରଭୁ ଆମ ପାଖରେ ଥାଆନ୍ତି, ପ୍ରଭୁ ଆମ ପାଖରେ ଥାଆନ୍ତି। ସକାଳୁ ଉଠିଲେ ତାଙ୍କରି ସେବା କରି ଆମ ପୁତ୍ର କଷ୍ଟଟାକୁ ଆମେ ଭୁଲିଯାଉ। ତେଣୁ ହେ ରାମକୃଷ୍ଣ, ଯଦି ତୁମେ ଦେଇପାରିବ ତାହେଲେ ଏଇ ଭିକ୍ଷା ଟିକେ ମାଗୁଛୁ, ଏଇ ଭିକ୍ଷାକୁ ଆମକୁ ଦେଇଦିଅ। ଆଜି ଗୁରୁଙ୍କ ଆଖିରେ ଲୁହ, ଗୁରୁ ମାଆଙ୍କ ଆଖିରେ ଲୁହ। ଯେତେବେଳେ ଆମେ ଦୁଃଖରେ ଥାଆନ୍ତି, ଯେତେବେଳେ ଆମେ କଷ୍ଟରେ ଥାଆନ୍ତି, ଅନେକ ଦୁଃଖ ଆମ ଭିତରେ ଚାପି ହେଇକି ରହିଥାଏ, ସେତେବେଳେ ଇଚ୍ଛା ହେଉଥାଏ କାନ୍ଦିବା ପାଇଁ, କିନ୍ତୁ ଆମେ କାନ୍ଦି ପାରନ୍ତିନି। ଆଉ ସେଇ ଯେଉଁ ଦୁଃଖ, ସେ ଦୁଃଖ ଗୁଡ଼ା ସବୁ ଚାପି ହେଇ ରହିଯାଇଥାଏ। ଯେତେବେଳେ ଆମ ସାମ୍ନାରେ ଆମେ ଜଣେ ନିଜର ଲୋକ ପାଇଯାଆନ୍ତି, ସେ ଆମ ସୁଖ ଦୁଃଖ ସବୁଥିର ସାଥୀ ହେଇଥିବ, ସେତେବେଳେ ଏ ଅନ୍ତର ଭିତରେ ଚାପି ହେଇଥିବା କଥା ଯେତେବେଳେ ତାଙ୍କ ଆଗରେ ଆମେ ଖୋଲି ଦିଅନ୍ତି, ସେତେବେଳେ ମନଟା ହାଲୁକା ହେଇଯାଏ। ଆଉ ସେତେବେଳେ ସବୁଯାକ ଲୁହ ଏକା ସଙ୍ଗରେ ସବୁଯାକ ଲୁହ ବାହାରି ଆସେ। ତେଣୁ ଆଜି ଗୁରୁ ଗୁରୁମାଙ୍କର ଆଜି ରାମକୃଷ୍ଣକୁ ଦେଖି ରାମକୃଷ୍ଣଙ୍କ ଆଗରେ ମନର ବ୍ୟଥାକୁ ଯେତେବେଳେ ବ୍ୟାଖ୍ୟା କରୁଛନ୍ତି, ସେଇ ମନର ବ୍ୟଥାକୁ ବ୍ୟାଖ୍ୟା କରିସାରିବା ପରେ ହୃଦୟଟା ଯେମିତି ତାଙ୍କର ନିର୍ମଳ ହେଇଗଲା। ଆଉ ଭିତରେ ଥିବା କଥାକୁ ସବୁ ଯେତେବେଳେ ରାମକୃଷ୍ଣଙ୍କ ପାଖରେ ସମର୍ପି ଦେଲେ, ସେତେବେଳେ ଆଖିରେ ଅଜସ୍ର ଲୁହ, ଛାତିରେ ଅଜସ୍ର କୋହ। ତେଣୁ ଭୋ ଭୋ ହେଇକି କାନ୍ଦୁଛନ୍ତି ଆଜି ପତି ପତ୍ନୀ। ଆଉ କୃଷ୍ଣ ବଳରାମ ଦୁଇ ଜଣ ଗୁରୁ ଗୁରୁମାଙ୍କର ଆଖିର ଲୁହକୁ ପୋଛି ଦେଉଛନ୍ତି। ମା, ତମେ କାନ୍ଦନା ମା, ହେ ଗୁରୁଦେବ, ତମେ କାନ୍ଦନି। ମୁଁ ଜାଣିଛି ଗୋଟିଏ ପୁତ୍ର ହରେଇବାର କେତେ କଷ୍ଟ, ମୁଁ ଜାଣିଛି। ତେଣୁ ଆପଣ ଜମା ବି ମନ ଦୁଃଖ କରନ୍ତୁନି। ଏହାର କିଛି ସ୍ଥାୟୀ ସମାଧାନ ମୁଁ କରିବି, କିଛି ନିଶ୍ଚିତ ସମାଧାନ କରିବି। ତେଣୁ କ'ଣ କହୁଛନ୍ତି ପ୍ରଭୁ?
ଶ୍ରୀ ଜଗନ୍ନାଥ ବୋଇଲେ ବିକଳ ନଇବା, ତୁମ୍ଭ ପୁତ୍ର ଦେଇ ପାରୁ ଯେବେ ଅବା ଦେବା।
ତୁମ୍ଭ ପୁତ୍ର ଦେଇ ପାରୁ ଯେବେ ଅବା ଦେବା।
ଏ ତୁମ୍ଭ ମନର ଭ୍ରାନ୍ତି ଛାଡ଼ ତୁ ଗୋ ମାଏ, ଥୟ ହୁଅ କାଲି ସୂର୍ଯ୍ୟ ଅସ୍ତ ହେବା ଯାଏ।
ଥୟ ହୁଅ କାଲି ସୂର୍ଯ୍ୟ ଅସ୍ତ ହେବା ଯାଏ, ଅସ୍ତ ହେବା ଯାଏ।
ଅବଶ୍ୟ ଛାମୁରେ ତୁମ୍ଭ ପୁତ୍ର ଦେବୀ ଆଣି, ଏ ସନକ ଆଜ୍ଞା ଯହୁଁ ଦେଲେ ଚକ୍ର ପାଣି।
ଏ ସନକ ଆଜ୍ଞା ଯହୁଁ ଦେଲେ ଚକ୍ର ପାଣି, ଦେଲେ ଚକ୍ର ପାଣି।
ଆଜି ଯେମିତି କୃଷ୍ଣ ବଳରାମ ଦେଖୁଛନ୍ତି ସାମ୍ନାରେ ଯେମିତି ଦେବକୀ ବସୁଦେବ ଅଳି କରୁଛନ୍ତି, ମା ଦେବକୀ ଅଳି କରୁଛନ୍ତି, ବାବୁରେ ଏ ଛଅ ଛଅଟା ପୁଅକୁ ହରେଇ ଆଜି କେତେ କଷ୍ଟରେ ଅଛି ରେ ବାବୁ, ମୋତେ ସେ ଛଅ ଛଅଟା ପୁଅ ଦାନ ଦେଇଦେ। ପିତା ବସୁଦେବ ଯେମିତି କାନ୍ଦୁଛନ୍ତି, କନେଇରେ ମୋ ଛଅ ଛଅଟା ପୁଅକୁ କଂସ ବିନାଶ କରିଛି, ମୋତେ ସେ ଛଅ ଛଅଟା ପୁତ୍ର ଦେଇଦେ, ମୁଁ ସବୁ ଦୁଃଖ କଷ୍ଟ ଭୁଲିଯିବି। ଆଜି ଯେମିତି କନେଇ ଭାବୁଛନ୍ତି ମୋ ପିତାମାତା ବି ଏମିତି ଦୁଃଖ କରନ୍ତି, ସେମିତି ଆଜି ମୋ ଗୁରୁ ଗୁରୁମା ଦୁଇ ଜଣ କାନ୍ଦୁଛନ୍ତି, ତାଙ୍କ ପୁତ୍ର ପାଇଁ ଅଳି କରୁଛନ୍ତି, ପୁତ୍ରକୁ ପାଇବାର ଭିକ୍ଷା ମାଗୁଛନ୍ତି। ତେଣୁ ଆଜି କୃଷ୍ଣ ବଳରାମ କହୁଛନ୍ତି, ମା ମୁଁ ସତ୍ୟ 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 ତ୍ରିବାର ସତ୍ୟ କରିଛି ମା, ମୁଁ ତୁମର ଦୁଃଖକୁ ଲାଘବ କରିବି ମା, ମୁଁ ନିଶ୍ଚିତ ତୁମ ଦୁଃଖକୁ ଲାଘବ କରିବି। ଆସନ୍ତା କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ତୁମର ଛଅ ଛଅଟା ପୁତ୍ରକୁ ନିଶ୍ଚିତ ଆଣିକି ଦେଇଦେବି ମା। ଯେତେବେଳେ ଏକଥା ଶୁଣିଦେଲେ ଗୁରୁଦେବ ସାନ୍ଦୀପନୀ ଆଜି କହୁଛନ୍ତି, ନାଇଁ ରେ ବାବା, ଏ ଅସମ୍ଭବ କଥା ଇଏ କହୁଛି, ତୁ ଗୁରୁମା କଥା ଜମା ଶୁଣୁନା। ଗୁରୁମା କହୁଛନ୍ତି ଛଅ ଛଅଟା ପୁଅକୁ ଯିଏ ମଲା ଲୋକ ପୁଣି କ'ଣ ଜୀବିତ ହେଇପାରିବ? ମଲା ପୁଅ କ'ଣ ବାହୁଡ଼ିକି ଆସିପାରିବ? ତୁ ଜମା ବି ଗୁରୁମାଙ୍କ କଥା ଶୁଣୁନା। ଆଜି ଗୁରୁଦେବ ବୁଝେଇ ଦେଉଛନ୍ତି ରାମକୃଷ୍ଣକୁ। ଆଜି ଗୁରୁଦେବ କହୁଛନ୍ତି, ହେ କୃଷ୍ଣ ବଳରାମ, ତମେ ଜମା ସେ ଗୁରୁମାଙ୍କ କଥା ଶୁଣନା, ଜମା ସେ ଗୁରୁମାଙ୍କ କଥା ଶୁଣନା। ମୁଁ ଜାଣିଛି ସେ ଅସମ୍ଭବ କଥା ଗୁଡ଼ା କହିବ, କାହିଁକିନା ସିଏ ପୁରା ମା, ସେଇଥିପାଇଁ ସେ ସବୁ ଅସମ୍ଭବ କଥା ଗୁଡ଼ା କହୁଛି ନା। ଯେଉଁଠି ମଲା ପିଲା କେବେ ବାହୁଡ଼ିକି ଆସିଲାଣି? ଯିଏ ମରିଯାଇଛି ତାକୁ ବାହୁଡ଼େଇବା ପାଇଁ କହୁଛି। ଇଏ ମା ବୋଲି ସିନା ଏକଥା କହୁଛି, କିନ୍ତୁ ମୁଁ ଜାଣିଛି ଏଇଟା ହିଁ ଅସମ୍ଭବ, ଏ କଥାଟା କେବେ ହେଇପାରିବନି, କେବେ ମଲା ପୁଅ ଜୀବିତ ହେଇପାରିବନି। ତେଣୁ ତମେମାନେ ତା କଥା ଶୁଣନା, ସେ ପୁରା ପାଗଳି ହେଇଗଲାଣି, ଏଇ ପିଲାମାନଙ୍କ ପାଇଁ ସେ ପାଗଳି ହେଇଗଲାଣି, ତା ମୁଣ୍ଡରେ ଆଉ କିଛି ବି ନାହିଁ, ତେଣୁ ତା କଥା ଜମା ବି ଶୁଣନି। ଆଖିରୁ ଧାର ଧାର ଲୁହ ବହି ଯାଉଛି ଗୁରୁଙ୍କର, ଗୁରୁମାଙ୍କର, କୃଷ୍ଣଙ୍କର, ବଳରାମଙ୍କର, ସମସ୍ତଙ୍କ ଆଖିରେ ଲୁହ। ଆଜି କୃଷ୍ଣ କାନ୍ଦି କାନ୍ଦି କହୁଛନ୍ତି, ମା ତମେ ମୋ ଉପରେ ବିଶ୍ୱାସ ରଖ, ଆସନ୍ତା କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଛଅ ଛଅଟା ପୁତ୍ରକୁ ଆଣି ତମ ପାଖରେ ଛିଡ଼ା କରେଇବି ମା। ମୁଁ ଯେମିତି ହେଲେ ତମ ପୁତ୍ରକୁ ଆଣିକି ଦେଇଦେବି ମା, ତମ ଦୁଃଖକୁ ମୁଁ ଲାଘବ କରିବି ମା, ତମ ଦୁଃଖକୁ ମୁଁ ଲାଘବ କରିବି।
ସାନ୍ଦୀପନୀ କହିଲେ ଅସମ୍ଭବ ବାଣୀ, କାହିଁ ଦେଖିଛ କି ଜି ଆସେ ମଲା ପ୍ରାଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଲା କର୍ମ ମାନ ଆନ ପାରଇ ସେ କରି, ଅନନ୍ତ କୋଟି ବ୍ରହ୍ମାଣ୍ଡ ଯେତେ ଦେହ ଧରି।
ଅନନ୍ତ କୋଟି ବ୍ରହ୍ମାଣ୍ଡ ଯେତେ ଦେହ ଧରି, ଅନନ୍ତ କୋଟି ବ୍ରହ୍ମାଣ୍ଡ ଯେତେ ଦେହ ଧରି।
ଆଜି ବୁଝେଇ ଦଉଛନ୍ତି ସାନ୍ଦୀପନୀ ତାଙ୍କ ସ୍ତ୍ରୀକୁ, ତମେ କାହିଁକି ଏ ବୃଥା କଥା କହୁଛ, ଯେଉଁ କଥାରେ କିଛି ମୂଲ୍ୟ ହିଁ ନାହିଁ। ଆଜି ମୋ ଶିଷ୍ୟମାନଙ୍କୁ କହୁଛ ତୁମ ପୁତ୍ରକୁ ଜୀବିତ କରିଦେବେ, ତାହା କ'ଣ ସମ୍ଭବ? ଯାହା ରକ୍ତ ମାଂସ ଶରୀରକୁ ନେଇ କେବେ ଯାଇପାରିନି ଯମପୁର, ଏ ରକ୍ତ ମାଂସ ଶରୀରକୁ ନେଇ କେବେ ଯାଇପାରିନି ବରୁଣପୁର, ତେଣୁ ଏ ରକ୍ତ ମାଂସ ଶରୀର ନେଇ କେହି ଯମପୁରକୁ ଯାଇପାରିନି। ଆଉ ତମେ ତମ ମଲା ପୁଅକୁ ଜୀବିତ କରିବା କଥା କହୁଛ, କେମିତି ଏହା ସମ୍ଭବ ହେବ? ତମେ ଜାଣିଛ ଏ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଏ କୋଟି କୋଟି ଜୀବମାନେ ଜନ୍ମ ନିଅନ୍ତି, ଆଉ ଯେତେବେଳେ ମୃତ୍ୟୁ ଲଭନ୍ତି ସେତେବେଳେ ଯାଇ ଯମପୁରକୁ ଯାଆନ୍ତି। ଆଜି ତମେ ମୋ ଶିଷ୍ୟମାନଙ୍କୁ କହୁଛ ସେ ଜୀବିତ ଭାବରେ ଯାଇ ପହଞ୍ଚି ଯମପୁରରୁ ତମ ପୁଅକୁ ଆଣିବେ, ତମେ ଏଭଳି କଥା କେମିତି କହିପାରୁଛ? କେମିତି କହିପାରୁଛ ତମେ?
ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଏ ଚାରି, ଜକାର ଯେ ରଳକାର ବକାର କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବେଦ ବେଦାନ୍ତ ସମାଧି ଧାରଣାରେ ଦେଇ ମଲା ଲୋକଙ୍କୁ ଜିଆଇ ପାରଇ କି କେହି?
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଗୁରୁଦେବ ବୁଝେଇ ଦେଉଛନ୍ତି, ମଲା ଲୋକ କେବେ ଜିଇ ପାରିବେନି। ଯାହାର ଯେତେବେଳେ ସମୟ ଥିବ, ମୃତ୍ୟୁର ସମୟ ଥିବ, ତାକୁ କେହି ବି ଅଟକେଇ ବି ପାରିବେନି। ଗୋଟେ ଦିନେ ସୁନ୍ଦର କଥା, ମୃତ୍ୟୁ ଏମିତି ଏକ ସତ୍ୟ ଯେ ମୃତ୍ୟୁ ଯେତେବେଳେ ଆସିବା କଥା ସେ ନିଶ୍ଚିନ୍ତ ଆସିବ। ଯମରାଜ ଦିନେ ଯାଉଥିଲେ, ଗୋଟେ ବୃକ୍ଷରେ ପକ୍ଷୀଟିଏ ବସା କରି ବସିଛି, ତାକୁ ଦେଖିଦେଲେ ଯମରାଜ। ଯମରାଜ ଦେଖି ଟିକେ ହସିଦେଲେ। ଗରୁଡ଼ ଯାଉଥିଲେ, ଗରୁଡ଼ ଦେଖିଦେଲେ ଯେ ଏ ପକ୍ଷୀକି ଦେଖିବାର ହସିବାର ମାନେ ଯେ ତାର ସମୟ ହେଇଗଲାଣି, ମୃତ୍ୟୁର ସମୟ। ଯମରାଜ ଯାହାକୁ ଦେଖି ହସନ୍ତି, ନିଶ୍ଚିତ ତାର ମୃତ୍ୟୁର ସମୟ ହେଇଯାଇଛି। ତେଣୁ ଗରୁଡ଼ ଚିନ୍ତା କଲା, ଆହା, ବିଚରା ପକ୍ଷୀଟି ମରିଯିବ। ତେଣୁ ଯମରାଜ ଯେତେବେଳେ ଚାଲିଗଲେ, ସେତେବେଳେ ଗରୁଡ଼ ପକ୍ଷୀ କ'ଣ କଲେ ନା, ସେ ପକ୍ଷୀଟିକୁ ନେଇ ଅନେକ ଦୂର, କୋଷ କୋଷ ଦୂର ନେଇ, ଅନେକ ଶହେ କୋଷ ଦୂରରେ ନେଇ ଛାଡ଼ି ଗୋଟେ ସୁନ୍ଦର ବୃକ୍ଷ ଡାଳରେ ଛାଡ଼ି ଦେଇକି ଆସିଲେ ପକ୍ଷୀଟିକି। ଯେତେବେଳେ ଯମରାଜ ଦେଖିଲେ, କିଛି ସମୟ ପରେ ସେ ପକ୍ଷୀଟିର ମୃତ୍ୟୁ ହେଇଗଲା, ତାକୁ ଗରୁଡ଼ ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲେ। କେମିତି ପକ୍ଷୀଟିର ମୃତ୍ୟୁ ହେଲା ନା, ଗୋଟେ ବିରାଟ କାୟ ସାପ ଆସିଲା, ସେ ସାପଟି ସେ ପକ୍ଷୀଟିକୁ ଗିଳିଦେଲା। ଏକଥା ଦେଖି ଗରୁଡ଼ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇଏ କେମିତି ସମ୍ଭବ? ଏହି ସମୟରେ ଯମରାଜକୁ ପଚାରୁଛନ୍ତି, ଆଚ୍ଛା ହେ ଯମରାଜ, ମୁଁ ଏଇଟା ବୁଝିପାରିଲିନି ଯେ ଇଏ ତ ଏଠି ଥିଲା, ଆପଣ ତାକୁ ଦେଖିକି ଯେତେବେଳେ ହସିଲେ ସେତେବେଳେ ମୁଁ ଜାଣିଲି ତାର ମୃତ୍ୟୁର ସମୟ ନିକଟ ହେଇଗଲାଣି, ତେଣୁ ତାକୁ ନେଇକି ଛାଡ଼ିକି ଆସିଲି ସେ ଗୁମ୍ଫାରେ, ଅଥଚ ସେଠି ତାର ମୃତ୍ୟୁ କେମିତି ହେଇଗଲା? ତେଣୁ ଯମରାଜକୁ ପଚାରୁଛନ୍ତି ଗରୁଡ଼, ହେ ଯମରାଜ, ୟାର କାରଣ ମୋତେ କହିଦିଅନ୍ତୁ। ତେଣୁ ଯମରାଜ କ'ଣ କହୁଛନ୍ତି ଗରୁଡ଼କୁ, ସୁନ୍ଦର କଥା ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ବାଣିକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ